ଅକ୍ଷୟ ତୃତୀୟାରେ ନିହାତି କରନ୍ତୁ ଏହି କାମ। ଘରକୁ ଚୁମ୍ବକ ଭଳି ଟାଣି ହୋଇ ଆସିବ ଧନ। ଚଳିତ ବର୍ଷ ଅକ୍ଷୟ ତୃତୀୟା ପର୍ବ ମେ 10 ତାରିଖରେ ଅନୁଷ୍ଠିତ ହେବ। ଏହି ପର୍ବ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହି ଦିନ ନୂତନ ବସ୍ତୁ କିଣିବାର ରହିଛି ଅନେକ ମହତ୍ତ୍ୱ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହି ଦିନ ଯେଉଁ ବ୍ୟକ୍ତି ଆର୍ଥିକ ଅନାଟନର ସମ୍ମୁଖୀନ ହେଉଛି, ନିହାତି ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବାର ମହତ୍ତ୍ୱ ରହିଛି। ତେଣୁ ଏହି ଦିନ ଧନର ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛିଟା ଉପାୟ ନିହାତି କରନ୍ତୁ। ଅକ୍ଷୟ ତୃତୀୟା ଦିନ ନିଜ ଘରର ମୁଖ୍ୟ ଦ୍ୱାରରେ ଜଳପୂର୍ଣ୍ଣ କଳସ ନିଶ୍ଚିତ ସ୍ଥାପନା କରନ୍ତୁ। କଳସ ସ୍ଥାପନା କରିବା ପରେ ତା ଉପରେ ପାନ ପତ୍ରଟିଏ ରଖିନିଅନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ ଏବଂ ମାଙ୍କୁ ବିଧିବଦ୍ଧ ଭାବରେ ଉପାସନା କରନ୍ତୁ। ଏପରି କରିବା ଦ୍ୱାରା ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ନିଜ ଠାକୁରଙ୍କ ନିକଟରେ ଗୋଟିଏ ଜଳପୂର୍ଣ୍ଣ କଳସ ସ୍ଥାପନ କରନ୍ତୁ। ଏହି କଳସଟି ଉପରେ ଗୋଟା ନଡ଼ିଆ ରଖିଦିଅନ୍ତୁ ଏବଂ ଏହି କଳସକୁ ଲକ୍ଷ୍ମୀଙ୍କୁ ସମର୍ପଣ କରନ୍ତୁ। ଏହାପରେ ଏହି କଳସକୁ ଗୋଟିଏ ନାଲି କପଡ଼ାରେ ଗୁଡ଼ାଇ କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ଦେଇଦିଅନ୍ତୁ। ଏପରି କରିବା ଦ୍ୱାରା ଭାଗ୍ୟ ଉଦୟ ହେବ। ଅକ୍ଷୟ ତୃତୀୟା ଦିନ ନିଜ ଘର ସମ୍ମୁଖରେ ଆମ୍ବ ତୋରଣ କିମ୍ବା ଅଶୋକ ବୃକ୍ଷର ପତ୍ରର ତୋରଣ ଲଗାଇବା ଜରୁରୀ ଏବଂ ଏହି ପତ୍ରରେ ଶ୍ରୀ ଲେଖି ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ ଏହି ତୋରଣ ଦୋକାନରେ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଜୀବନରେ ଧନ ବୈଭବର ଆଗମନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ବୃକ୍ଷର ଲଗାଇବାର ଅନେକ ମହତ୍ତ୍ୱ ରହିଛି। ବିଶେଷ ଭାବରେ ପିପାଳ, ବରଗଛ, ଅଁଳା, ତୁଳସୀ, ବେଲ ଆଦି ଗଛ ଲଗାଇବା ଜରୁରୀ। ଏପରି କରିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ୟାର ସମାଧାନ ହୋଇଥାଏ ଏବଂ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।